ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆସନ୍ତୁ ଯିବା କାର୍ତ୍ତିକେଶ୍ଵୋର ଭସାଣୀ। ଆମ ଜଗତପୁରରେ ବହୁତ ଭଲ ହୁଏ। ଆଉ ମୁଖ୍ୟ ଆକର୍ଷଣ ଅଛି ଅଘୋରୀ ବାବା ଆସିଛନ୍ତି, ଯେଉଁଟା ଅଘୋରୀ ବାବା ମୁଣ୍ଡରୁ ନିଆଁ ବାହାର କରି ପୁରା ଛିନଛତ୍ର କରୁଛନ୍ତି ଅଘୋରୀ ବାବା। ଆମ ଜଗତପୁରରେ କାର୍ତ୍ତିକେଶ୍ୱର ପୂଜା ବହୁତ ଭଲ ଧୁମଧାମରେ ହୁଏ। ଆଉ ଆଜି ହୋଇ ତାର ଭସାଣୀ, ତ ଆମେ ଆସନ୍ତୁ ଯିବା ଦେଖିବା ପାଇଁ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା ଭସାଣୀ କ'ଣ କେମିତି ହେଉଛି ଆମ ଜଗତପୁରରେ। ମୁଖ୍ୟ ଆକର୍ଷଣ ଆଜି ଅଘୋରୀ ବାବା, ତ ଆସନ୍ତୁ ଦେଖିବା। ରହୁଛି, ଆସନ୍ତୁ।
भूमि वायु गगन पताल सब में बसता तू ही तू। नमो नमो मैं करूँ नमन, नतमस्तक करूँ हरदम मैं। रमा रात में हो लिया पत्थर खुशी हो मैं।
ଦେଖନ୍ତୁ କେମିତି ଅଘୋରୀ ବାବା ଉତ୍ତରପ୍ରଦେଶରୁ ଆସିଛନ୍ତି। ତ ଇଏ ଶିକାରୀ ସାହି ମେଢ଼, ଆମର ଯେଉଁ ଆମ ଜଗତପୁର ଆମର ଅଛି ଯେଉଁ ଶିକାରୀ ସାହି, ତ ସେଇ ମେଢ଼ର ଅନୁଷ୍ଠାନ ତାଙ୍କୁ ଡକେଇଛନ୍ତି ଅଘୋରୀ ନୃତ୍ୟ ଦେଖିବା ପାଇଁ। ବହୁତ ସୁନ୍ଦର ଲାଗୁଛି ନୃତ୍ୟ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ନୃତ୍ୟ କରୁଛନ୍ତି ଅଘୋରୀ ବାବା। ଆଉ ତାଙ୍କୁ ଦେଖିବା ପାଇଁ ଜଗତପୁର ପୁରା ଏ ଅଞ୍ଚଳରେ ପୁରା ଲୋକଙ୍କ ଭିଡ଼ ଜମି ଯାଇଛି ଅଘୋରୀ ବାବାଙ୍କ ନୃତ୍ୟ ଦେଖିବା ପାଇଁ। କାରଣ ପ୍ରଥମ ଥର ପାଇଁ କଟକ ଆସିଥିଲା, ଶେଖ ବଜାର ଆସିଥିଲା କଟକ, ତ ଜଗତପୁର ଫାଷ୍ଟ ଟାଇମ୍ ଆସିଛି। ଜଗତପୁର ଯେହେତୁ ଆମର କାର୍ତ୍ତିକେଶ୍ଵର ଭସାଣୀ, ତ ଆଜି ଦେଖନ୍ତୁ କି ନୃତ୍ୟ କରୁଛନ୍ତି, ପୁରା ବିଭୂତି ବିଭୂତି ଉଡ଼େଇ ପୁରା ଛିନଛତ୍ର କରୁଛନ୍ତି। ତ ମୁଖ୍ୟ ଆକର୍ଷଣ ହେଉଛି ଅଘୋରୀ ବାବା। ଆଉ ଦେଖନ୍ତୁ, ଯେଉଁଠି ଅଘୋରୀ ବାବା ସେଠି ଦେଖନ୍ତୁ କେତେ ଲୋକଙ୍କ ଭିଡ଼ ଜମୁଛି ଦେଖିବା ପାଇଁ। ଯେହେତୁ ବହୁତ ଖୁସି ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ପେଟ୍ରୋଲ ଢାଳୁଛନ୍ତି, ପେଟ୍ରୋଲ ଢାଳି ପୁରା ଦେଖନ୍ତୁ, ତାପରେ ତାଙ୍କ ମସ୍ତକରୁ ନିଆଁ ବାହାରିବ, ତାପରେ ସେ ରାଉଣ୍ଡଟା ପୁରା ନିଆଁ ପୁରା ଜଳିବ, ତା ଭିତରେ ସେ ନୃତ୍ୟ କରିବେ। ସବୁଠାରୁ ବହୁତ ଆଶ୍ଚର୍ଯ୍ୟଜନକ। ଦେଖନ୍ତୁ, ପୁରା ଧ୍ୟାନର ସହିତ ଦେଖନ୍ତୁ, ମୁଣ୍ଡରେ ନିଆଁ ଲାଗିଲା ହେଇ। ତାର ବର୍ତ୍ତମାନ ଦେଖନ୍ତୁ ପୁରା ଲାଗିଗଲା ନିଆଁ। ଦେଖନ୍ତୁ, ପୁରା ଚାରିକର ନିଆଁ ଲାଗିଗଲା। ତ ବାବା ନିଆଁ ଭିତରେ ଅଛନ୍ତି। ବହୁତ ଖୁସି ଲାଗୁଛି, ଯେହେତୁ ଏମାନେ ବହୁତ ଡିମାଣ୍ଡ ୟାଙ୍କର। ବର୍ତ୍ତମାନ ଯେଉଁଠି ସବୁ ଆମର ଭସାଣି କାର୍ଯ୍ୟକ୍ରମ ହେଉଛି, ସେ ଜାଗାକୁ ତାଙ୍କୁ ନିମନ୍ତ୍ରଣ କରାଯାଉଛି। ଆଉ ମୁଁ ଯେତିକି ଅନୁଷ୍ଠାନ ପଚାରିଲି, ମୁଁ କହିଲି କେତେ କ'ଣ ଟଙ୍କା ନେଉଛନ୍ତି, ତ ତାଙ୍କ ଅନୁଷ୍ଠାନ ଲୋକ କହିଲେ ସେ 80,000 ନେଉଛନ୍ତି। ଉତ୍ତରପ୍ରଦେଶ 6 ଜଣ, ତାଙ୍କର ଆଉ ଗୋଟେ ଟିମ୍ ବି ଅଛି। ତ ଇଏ 6 ଜଣ, ଆଉ ଗୋଟେ ଟିମ୍ ସେ 12 ଜଣ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେମିତି ନୃତ୍ୟ କରୁଛନ୍ତି, ପୁରା ଗୋଡ଼ ଟେକିକି ପୁରା ଛିନଛତ୍ର ନୃତ୍ୟ କରୁଛନ୍ତି। ଲୋକଙ୍କ ପୁରା ପ୍ରବଳ ଭିଡ଼ ଦେଖିବା ପାଇଁ।
ଆଉ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଦେଖନ୍ତୁ ସବୁ ଅଛନ୍ତି ଯେଉଁ ଶିଷ୍ୟ ସିଏ ଅଛନ୍ତି, ସିଏ ବି ନାଚୁଛନ୍ତି, ଭଲ ଲାଗୁଛି। ଆଉ ଆପଣମାନେ ଦେଖନ୍ତୁ, ମୋତେ ଲାଗୁଛି ଆପଣମାନେ ବି ଫାଷ୍ଟ ଟାଇମ୍ ଦେଖୁଥିବେ କି ଆଗରୁ ଦେଖୁଥିବେ ତ ସେ ମୁଁ ଜାଣିନି। ଯଦି ଆପଣମାନେ ଆଗରୁ ଦେଖୁଥିବେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ଫାଷ୍ଟ ଟାଇମ୍ ଦେଖିଲି, ମୁଁ ଯାହା ଶୁଣିଥିଲି, ମୁଁ କେବେ ଦେଖିନଥିଲି। ଯେହେତୁ ମୁଁ ଖବର ପାଇଯାଇଥିଲି ଦିନରୁ କି ଜଗତପୁର କାର୍ତ୍ତିକେଶ୍ଵର ଭସାଣିକି ଆଉ ଅଘରି ବାବା ଆସୁଛନ୍ତି, ତ ମୁଁ ବି ଯାଇଥିଲି ଦେଖିବା ପାଇଁ ଭସାଣି। ଆଉ ଦେଖୁଛି ଭସାଣି, ବହୁତ ଭଲ ଲାଗିଲା ମୋତେ। ଆଉ ଅଘରି ବାବା ପାଖରେ ମୁଁ ହିଁ ଛିଡ଼ା ହେଇ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ବି ଆଉ ଅଲଗା ଆଡ଼େ କୁଆଡ଼େ ଯିବା ପାଇଁ ଇଚ୍ଛା କଲିନି। ବହୁତ ଖୁସି ଲାଗିଲା ମୋତେ ଦେଖିକି। ଯେହେତୁ 2 ବର୍ଷ ଆମର କରୋନା ଯୋଗୁଁ ଜଗତପୁର କାର୍ତ୍ତିକେଶ୍ଵର ପୂଜା ବନ୍ଦ ଥିଲା, ତ 2 ବର୍ଷ କରୋନା ଏବେ ନାହିଁ। ଆଉ 2022ରେ ଏବେ ସବୁ କିଛି ଆମର ପୂଜା ପର୍ବାଣୀ ହେଉଛି। ତ ଏଇ ଜଗତପୁରର ଭସାଣି ମୁଁ ମିସ୍ କରୁଥିଲି, ତ ଯେହେତୁ ଏ ବର୍ଷ ଦେଖିପାରୁଛି ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଦେଖନ୍ତୁ ଭିଡ଼ିଓକୁ, ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ଜଗତପୁର ଭସାଣି ବହୁତ ଧୁମଧାମ ହୁଏ ଆଉ 8 ଖଣ୍ଡ ମେଢ଼ ହୁଏ। 8 ଖଣ୍ଡ ମେଢ଼ ତା'ର ପ୍ରସେସନ୍ ଆମର ଯେଉଁ ଅଛି କୃଷ୍ଣେଶ୍ୱର ମନ୍ଦିର, ପ୍ରସେସନ୍ କରି ସେଇ କୃଷ୍ଣେଶ୍ୱର ମନ୍ଦିରକୁ ହିଁ ଯାଏ। ତ ଦେଖନ୍ତୁ ଭିଡ଼ିଓ, ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ।
नजर आते हैं, उम्र गुजरी है सारे चोरी में, सारे सुख चैन बंद जुर्म की चोरी में।